କବିସୂର୍ଯ୍ୟନଗରରେ ବିଜେଡି ପକ୍ଷରୁ 110ତମ ବିଜୁ ଜୟନ୍ତୀ ପାଳନ କଲେ ବିଜେଡି କର୍ମୀ। ନଗର ସଭାପତି ଭଗବାନ ସ୍ୱାଇଁଙ୍କ ନେତୃତ୍ୱରେ କବିସୂର୍ଯ୍ୟନଗର ଡାକ ବଙ୍ଗଳାଠାରୁ ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁଙ୍କ ସମେତ ବହୁ କର୍ମୀ ବାଇକ୍ ରାଲିରେ ଯାଇ ଗୁଡ଼ିଆଳି ଛକଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବିଜୁବାବୁ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଦେଇ ସେଠାରୁ ମେଡିକାଲ ଯାଇ ଫଳ ବଣ୍ଟନ କରିଥିବା ଜଣାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ କିଛି କାଉନସିଲର ପ୍ରତିନିଧିଙ୍କୁ ଦେଖିବାକୁ ମିଳିଥିବା ବେଳେ ପୂର୍ବତନ ସରପଞ୍ଚ ସାମିଲ ହୋଇଥିଲେ। ସେହିପରି ଜରଡ଼ ସରପଞ୍ଚ, ସମିତି ସଭ୍ୟ, ଗୁଡ଼ିଆଳି ପୂର୍ବତନ ସରପଞ୍ଚ କୁମାର ଜେନା, ସୁରଜ ରେଡ୍ଡି, ପ୍ରଫୁଲ୍ଲ ସାହୁଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ହେଲେ ବିଜୁ ଜୟନ୍ତୀ ପାଳନରେ ବିଜେଡିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। କବିସୂର୍ଯ୍ୟନଗରରେ ଦୁଇ ଗୋଷ୍ଠୀ ପକ୍ଷରୁ ଜୟନ୍ତୀ ପାଳନ ନେଇ ନେତୃତ୍ୱବିହୀନ ଦଳରେ ବିବାଦ ଘନୀଭୂତ ହେଉଥିବା ସୂଚନା ମିଳିଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ଦେଖନ୍ତୁ, ବହୁତ ଭବ୍ୟ ଭାବରେ ଆଜି ଯେଉଁ ବିଜୁ ଜୟନ୍ତୀ ଅଛି, ବିଜୁ ଜୟନ୍ତୀ ହେଉଛି ସମସ୍ତଙ୍କ ପାଇଁ, ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ। କାହିଁକି ନା ସେ ଜାତୀୟ ଲେଭେଲରେ ହିଁ ନାହିଁ, ବିଜୁବାବୁ ଅନ୍ତର୍ଜାତୀୟ ଲେଭେଲରେ ବି ବହୁତ ଫେମସ୍। ସେ ଗୋଟେ ପାଇଲଟ୍ ଥିଲେ, ସେ ଇଣ୍ଡୋନେସିଆକୁ ଫ୍ରିଡ଼ମ୍ ଦେଇଥିଲେ, ଏସବୁ ଜିନିଷ ସେ କରିଥିଲେ ଗୋଟେ ଦେଶ ପାଇଁ ହିଁ ନାହିଁ, ଯେ ଗୋଟେ ଆମ ଓଡ଼ିଆ ଜାତି ପାଇଁ ଗୋଟେ ଗର୍ବ ସିଏ। ଆମେ ବହୁତ ବଢ଼ିଆ ଭାବରେ ପାଳନ କଲୁ ଆଜି। ଏବେ ବି ଯିବୁ, ମେଡ଼ିକାଲ ଯିବୁ, ଫଳ ବଣ୍ଟନ କରିବୁ। ଆଜି ଆସିଲୁ, ପୁଷ୍ପମାଲ୍ୟ ଅର୍ପଣ କଲୁ। ସବୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ପ୍ରାୟ ବହୁତ ପଞ୍ଚାୟତରୁ ଏଇଠି ବି ଅଛନ୍ତି। ସମସ୍ତ ସାଙ୍ଗରେ ଆଲୋଚନା କଲୁ, ଆଗକୁ ସଂଗଠନ କେମିତି ଚଲେଇବୁ ଏବଂ ଡିସ୍କସ୍ କଲୁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଆଉ ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା ରହିଛି, ତାକୁ କେମିତି ଆଗକୁ ନେଇକି ଯିବୁ, ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ କେମିତି ପହଞ୍ଚିବୁ, ଗ୍ରାସରୁଟ୍ ଲେଭେଲ୍ କେମିତି ଷ୍ଟ୍ରଙ୍ଗ କରିବୁ, ସବୁ ବିଷୟରେ ଆଜି ଡିସ୍କସନ୍ କଲୁ। ଏବଂ ଏବେ ବି ଯିବୁ ଆମେ ମେଡ଼ିକାଲରେ ଫଳ ବଣ୍ଟନ କରିବୁ। ଏବଂ ଗୋଟେ ଦେଖନ୍ତୁ, ବିଜୁବାବୁଙ୍କର ଆଦର୍ଶ ଏବଂ ଆଇଡ଼ିଓଲୋଜି ଗୋଟେ ଦିନ ପାଇଁ ନାହିଁ, ଏଇଟା ସବୁଦିନ ହିଁ ଆମେ ଅନୁସରଣ କରିବା ଦରକାର। ତ ପ୍ରତ୍ୟେକ ଦିନ ହିଁ ଆମେ ଭାବୁଛୁ କି ଆମେ ଗୋଟେ ବିଜୁବାବୁଙ୍କର ଗୋଟେ ସୈନ୍ୟ ଭଳିଆ। ତ ବହୁତ ବଢ଼ିଆ ଭାବରେ ଆଜି ପାଳନ କଲୁ ଏବଂ ଏବେ ବି ଆମେ କୋଦଳାରେ ବି ପାଳନ କରିବୁ। ନିର୍ବାଚନ ମଣ୍ଡଳୀରେ କବିସୂର୍ଯ୍ୟନଗର ମ୍ୟୁନିସିପାଲିଟି ଏବଂ କୋଦଳା ଏନ୍ଏସିରେ ଆମେ ପାଳନ କରୁଛୁ।
ବିଜୁ ଜନତା ଦଳ ସଭାପତି। କବିସୂର୍ଯ୍ୟନଗର ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ଆଜି ପାଳନ କରିଛି 110ତମ ବିଜୁ ଜୟନ୍ତୀ ଏବଂ ସମସ୍ତଙ୍କୁ ନେଇକି ଆଜି ଅତି ଖୁସିରେ ବହୁତ ଭଲ ଭାବେ ଆଜି କବିସୂର୍ଯ୍ୟନଗର ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ପାଳନ ହେଲା। ଦେଖନ୍ତୁ ଆଜ୍ଞା, ଆମେ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ, ସମସ୍ତଙ୍କୁ ଡାକିଛୁ। ଯଦି କିଛି ଲୋକ ଆସିନାହାନ୍ତି ଆଉ ଆମେ ସେଥିରେ କିଛି କରିବାର ନାହିଁ, କିନ୍ତୁ ସେମାନେ ବି ବିଜୁ ଜନତା ଦଳ ପାଳନ କରିବା। ଏଇ ତ ବିଜୁ ଜନତା ଦଳ ଆଜି ଯେଉଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଲେ, ସମସ୍ତେ ବି ଦେଇପାରିବେ। ବିଜୁବାବୁ ଏମିତି ଏକ ନେତା ଥିଲେ ଯେ ସବୁ ଦଳ ମଧ୍ୟ ଆଜି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇପାରିବେ। ଏମିତି କିଛି ନୁହଁ, ଦୁଇଟା ନାହିଁ। ମୁଁ ସମସ୍ତଙ୍କୁ ଡାକିଥିଲି ଆଉ ସେମାନେ କିଛି ଲୋକ ରହିଯାଇଛନ୍ତି। ଯଦି କ'ଣ ହେଇଛି, ଅସୁବିଧା ସୁବିଧା ହେଇଛି, ଆଉ ପର ମୁହୂର୍ତ୍ତରେ ଆମେ ସେ କଥାରେ ଚିନ୍ତା କରିବୁ।